ତଥାପି ଗୁଡ଼ାଏ ଲୋକ ଖାଉଛନ୍ତି ତ, ଯେଉଁମାନେ ନ ଖାଉଛନ୍ତି ତାଙ୍କୁ ଟିକେ କଷ୍ଟ ଆଉ ରେଟ୍ ଯେଉଁ ଅଧିକା ଅଛି ଟିକେ କଷ୍ଟ ଲାଗୁଛି ଆଉ।
କିନ୍ତୁ ଏବେ ଚାଲିଛି ମାର୍କେଟରେ?
ହଁ, ମାର୍କେଟରେ ଚାଲିଛି। ଯାହାହେଲେ ତ ଆଜ୍ଞା କିଣିବାକୁ ପଡ଼ିବ, ଆଉ କ'ଣ କରିବା? କାର୍ତ୍ତିକ ମାସ ସାଧା ଖାଇବୁ, 80 ଟଙ୍କା ହେଲେ ଖାଇବୁ, 60 ଟଙ୍କା ହେଲେ ଖାଇବୁ।
ଚାଲିଛି ଧର୍ମ ମାସ କାର୍ତ୍ତିକ। ଘରେ ଆମିଷ ପଶୁନି। ଏଭଳି ସ୍ଥିତିରେ ପରିବା ଦର ଖାଉଟିଙ୍କୁ କନ୍ଦାଉଛି। ହାଟ ବଜାରକୁ ଗଲେ ୫୦୦ କଟ୍ ୧୦୦୦ ଟଙ୍କାରେ ବି ବ୍ୟାଗ୍ ଭରୁନି। ଆଗରୁ ଟଙ୍କା ୫୦୦ରେ ୫ ଜଣିଆ କୁଟୁମ୍ବ ବେଶ ଆନନ୍ଦରେ ଚଳିଯାଉଥିଲା। ଏବେ ପନିପରିବା ଦର ଯେଉଁଭଳି ରହିଛି, ସେଥିରେ ପ୍ରଭାବିତ ହେବ ପଞ୍ଚୁକ। ଡାଲମାରେ ଡାଲି ଥିବ, ହେଲେ ଅନ୍ୟ କୌଣସି ପରିବା ନଥିବ। ବାଇଗଣ, କଲରା, କାଙ୍କଣ, ଖମ୍ବା ଆଳୁ ଓ ଟମାଟୋ କିଲୋ ପ୍ରତି ୮୦ ଟଙ୍କା ଦର ରହିଛି। କଞ୍ଚା ଲଙ୍କା କିଲୋ ପ୍ରତି ଦର ୨୦୦, ଫୁଲକୋବି ୪୦, ସଜନା ଛୁଇଁ ୧୬୦ ଟଙ୍କା ଛୁଇଁଛି, ଗାଜର ୧୦୦ ଟଙ୍କା ଛୁଇଁଛି। ଅନ୍ୟ ପନିପରିବା ଓ ଖାଉଟି ସାମଗ୍ରୀର ଦର ମଧ୍ୟ ନିୟନ୍ତ୍ରଣ ବାହାରେ। ପିଆଜ ଦର ତ ଲଗାମ ଛଡ଼ା। ଲଘୁଚାପ ଜନିତ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ଉତ୍ପାଦନ ମଧ୍ୟ କମିଛି। ଜିଲ୍ଲା ବାହାରୁ ପରିବା ଆସୁଛି।
ଆଗରୁ ଥିଲା ଯେମିତି ମିନିମମ୍ ରେଟ୍ ଥିଲା 40 50, ସେ ମିନିମମ୍ ଥିଲା। ଏଇରେ ତ ସେ ରେଟ୍ ନାହିଁ ନା, ଏଣୁ ଚାଲିଛି ସେ ରେଟ୍। ଆଉ ଯେତେବେଳେ ଯାହା ହେଲା ତାଙ୍କର, ଆଉ କ'ଣ କରାଯିବ?
କାର୍ତ୍ତିକ ନ ଗଲା ତ କମିବନି?
ନା।
ଓଉ ଚାହିଦା ଅଛି, ସାରୁ ଚାହିଦା ଅଛି, ସବୁ ପରିବା ତ କାର୍ତ୍ତିକ ମାସ ଯୋଗୁଁ ଚାହିଦା ଅଛି।
ଆଉ ଯେମିତି?
ଆଉ ମୂଳା, ଓଉ, ସାରୁ, କାକୁଡ଼ି ଏଗୁଡ଼ା ସବୁ।
ଆଚ୍ଛା, ଦର କେମିତି କ'ଣ ଅଛି ପୂର୍ବ ଅପେକ୍ଷା ଆଉ କାର୍ତ୍ତିକ ମାସ?
ନା, କାର୍ତ୍ତିକ ମାସ ଟିକେ ଅଧିକା ଅଛି ଆଜ୍ଞା, ପୂର୍ବ ଅପେକ୍ଷା ଅଧିକା ଅଛି। ଏଇ ଯେଉଁ ବର୍ଷା, ବାତ୍ୟା, ବନ୍ୟା ହେଇଗଲା, ତା ଯୋଗୁଁ ମଧ୍ୟ ଟିକେ ରେଟ୍ ଅଧିକା ହେଇଛି।
କ'ଣ କେତେ ଅଧିକା ଅଛି ଆଜ୍ଞା?
ଆଉ ୧୦ ଟଙ୍କା ୨୦ ଟଙ୍କା ଲେଖେ କିଲୋ ପ୍ରାୟ ଅଧିକା ଅଛି। ସବୁ ପରିବା ଉପରେ।
ଆଜ୍ଞା, ଡାଲମା ଫାଲମା ପାଇଁ ଆମର ଯେଉଁ ଚାହିଦା, ଯେଉଁ ଜିନିଷ ପରିବା, ତାର ରେଟ୍ କେତେ କ'ଣ ଅଧିକା, କେତେ କେତେ ଯଦି କହିବା, ବାଇଗଣ ରେଟ୍ କେତେ ଅଛି?
ବାଇଗଣ ୫୦ ଟଙ୍କା ୬୦ ଟଙ୍କା ଅଛି, ଆଉ ପୋଟଳ ମଧ୍ୟ ୮୦ ଟଙ୍କା, ଝୁଡ଼ୁଙ୍ଗ ୮୦ ଟଙ୍କା। ରେଟ୍ ଏବେ ବରାବର ଅଧିକା ଅଛି।
କେମିତି ଏବେ ପ୍ରାୟ ଲୋକ ଆମିଷ ଖାଉନାହାନ୍ତି, ଏଇନା ମାର୍କେଟ ଉପରେ ନିର୍ଭର।
ହଁ।
କ'ଣ?
ପରିବା ମାର୍କେଟ ଉପରେ ତ। ହଁ, ଆମିଷ ତଥାପି ଗୁଡ଼ାଏ ଲୋକ ଖାଉଛନ୍ତି ତ, ଯେଉଁମାନେ ନ ଖାଉଛନ୍ତି ତାଙ୍କୁ ଟିକେ କଷ୍ଟ ଆଉ ରେଟ୍ ଯେଉଁ ଅଧିକା ଅଛି ଟିକେ କଷ୍ଟ ଲାଗୁଛି ଆଉ।
କିନ୍ତୁ ଏବେ ଚାଲିଛି ମାର୍କେଟରେ?
ହଁ, ମାର୍କେଟରେ ଚାଲିଛି। ଯାହାହେଲେ ତ ଆଜ୍ଞା କିଣିବାକୁ ପଡ଼ିବ, ଆଉ କ'ଣ କରିବା? କାର୍ତ୍ତିକ ମାସ ସାଧା ଖାଇବୁ, ୮୦ ଟଙ୍କା ହେଲେ ଖାଇବୁ, ୬୦ ଟଙ୍କା ହେଲେ ଖାଇବୁ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।